କାଞ୍ଚନ ମଲ୍ଲିକ। ଯେଉଁ ନିହାରିକା ମ୍ୟାଡ଼ାମ୍ ଆସୁଛି, ସେ ସବୁଠି ଆମକୁ ଘୃଣା କରୁଛନ୍ତି। ଡକ୍ଟର ରହିକି ସମସ୍ତଙ୍କୁ ଘୃଣା କଲେ, ଲୋକଙ୍କୁ, ଆମ ଗରିବ ଲୋକକୁ ପାଖ ନଗେଇଲେନି। ଆପଣ ଆମେ କ'ଣ କରିମୁ?
ରାଜ୍ୟ ସରକାରଙ୍କ ଲୋକପ୍ରିୟତାରେ ସ୍ୱାସ୍ଥ୍ୟ ବିଭାଗ ଯାଜପୁର କାହିଁକି ହେଉଛନ୍ତି ପ୍ରତିବନ୍ଧକ, ଯାହାକୁ ନେଇ ଜିଲ୍ଲାରେ ହେଉଛି ଆଲୋଚନା। ମହିଳା ଡାକ୍ତରଙ୍କ ନାମରେ ଆସିଲା ମହା ଅଭିଯୋଗ। ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ମନମାନି କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ କରିଛନ୍ତି ଅସ୍ୱାସ୍ଥ୍ୟକର ପରିବେଶ। ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ବର୍ଷରୁ ଉର୍ଦ୍ଧ୍ୱ ସହିତ ଗୋଟିଏ ଜିଲ୍ଲାରେ 10 ବର୍ଷ ରହଣିକୁ ନେଇ ଉଠିଛି ପ୍ରଶ୍ନ। କେଉଁ ସର୍ଭିସ ରୁଲ୍ ବଳରେ କିମ୍ବା କାହା ଛତ୍ରଛାୟାରେ ଏବଂ କେଉଁ ମହତ୍ ଉଦ୍ଦେଶ୍ୟ ସାଧନ ପାଇଁ ଡାକ୍ତର ଆୟୁଷ ମ୍ୟାଡାମଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ଜିଲ୍ଲାରେ ବିଭାଗୀୟ ଅଧିକାରୀ, ଯାହା ଏବେ ଚର୍ଚ୍ଚାର ବିଷୟ। ଜଣେ ଆୟୁଷ ଡାକ୍ତରଙ୍କ ସୁରକ୍ଷାରେ କିଏ ଓ କାହିଁକି ଭୁଆଁ ବୁଲାଉଛନ୍ତି ଲୋକଙ୍କ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଗୁହାରି କରିଛନ୍ତି ଯାଜପୁର ଜିଲ୍ଲାପାଳଙ୍କ ନିକଟରେ, ଯାହାକୁ ନେଇ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି ଏହି ଖବର। ଏପରି ଅଭିଯୋଗ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଆୟୁଷ ଡାକ୍ତର ନିହାରିକା ମହାନ୍ତିଙ୍କ ଉପରେ ଅଭିଯୋଗ। ଜନମଙ୍ଗଳକାରୀ ସରକାରଙ୍କ ଜିଲ୍ଲା ଅଧିକାରୀଙ୍କୁ କିଏ ଏପରି ସଦ୍ବୁଦ୍ଧି ଦେଉଛି ଓ କେଉଁ ମହତ୍ ଉଦ୍ଦେଶ୍ୟରେ ନିହାରିକା ମ୍ୟାଡାମଙ୍କୁ ବଳ ଯୋଗାଉଛି ଲୋକଙ୍କ ସ୍ୱାସ୍ଥ୍ୟସେବା କରିବା ପରିବର୍ତ୍ତେ ଲୋକଙ୍କୁ ଘୃଣା କରିବାର ମାନସିକତା, ଯାହା ଏବେ ରଗଡ଼ି ଛକ ନିକଟ ପରମାନନ୍ଦପୁର ଛକ ବଜାରରେ ହୁଏ ଆଲୋଚନା। ଆମେ ତା ଭିତରକୁ ଯାଉନାହୁଁ।
ଆମର ବିଶ୍ୱାସ ପାଉନି ଯେ ଠିକ୍ ସେ ଆମେ ସେଠି ଯାଇକି ଭଲ ହେଇପାରିବୁ। ତା ବେଳକୁ ଏଇ ଦୁଃଖ ବିଷୟରେ ଜଣେଇଲୁ ଯେ ଆମେ ଗରିବ ଦୁଃଖୀ ଲୋକ, ଆମକୁ ଠିକ୍ ସେ ମେଡ଼ିସିନ ଠିକ୍ ଆମେ ସେବା ଟିକେ ପାଉନାହାନ୍ତି। ଆଉ ଜିଲ୍ଲାପାଳ ସାର୍ଙ୍କୁ ଆସି ଭେଟ କରିଥିଲୁ। ଆଉ ଯଦି ପ୍ରଭୁ କୃପା କରିବେ, ସେ ସାର୍ ଯଦି କରିବେ, ଆମ ଦୁଃଖ ଟିକେ ଶୁଣିବେ। ଆମେ ରାତି ବିକାଳି ଭଲ ମନ୍ଦ ପାଇଁ ଆମେ ଟିକେ ବହୁତ ଅସୁବିଧାରେ ହେଉଛି। ଆଉ ବିଶ୍ୱାସ ଯେଉଁ ବି ପାଉନି, ସେ ମେଡ଼ିକାଲ ଯେଉଁ ଗଲେ ଠିକ୍ ସେ ଆମେ ସେବା ପାଇବୁ ବୋଲି ଆମର ଆଶା ଭରସା ବି ହେଉନି।
ରାଜ୍ୟର ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ହେଉଥିବା ବେଳେ ପଛଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମ୍ୟାଡାମଙ୍କ ରହଣି 3 ବର୍ଷରୁ ଉର୍ଦ୍ଧ୍ୱ, ତାହା କିପରି? ସରକାରଙ୍କ ସବକା ସାଥ ସବକା ବିକାଶ ଓ ସବକା ବିଶ୍ୱାସ ନାରା ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରୁଥିବା ବେଳେ ଏଠାରେ ମ୍ୟାଡାମ ଚ୍ୟାଲେଞ୍ଜ କରୁଛନ୍ତି କି ସରକାରଙ୍କ ସବକା ବିଶ୍ୱାସକୁ, ଯାହା ଏବେ ଆଲୋଚନା ହେଉଛି କୋରେଇ ମେଡିକାଲ ଛକରେ।
ଏଇଠି ସବୁ ଲେଖିକି ଦେଲେ ଆଉ ବାହାରୁ ଔଷଧ କିଛି କିଣିକି ନେବା ପାଇଁ ଚିଠା ଦେଇଛନ୍ତି। ଆଉ ସେ କଥାଟା ସାର୍ ଜାଣିଛନ୍ତି, ଆଉ ଆମକୁ ତ ଯାହା ଲେଖିଲେ ଆମେ ସେୟା କରିବୁ। ଆଉ ମାତ୍ର ତ ତିନିଟା ନା ଦୁଇଟା ବଟିକା ଦେଇଛି, ଆଉ ଏଇ ଆଉ ଦୁଇଟା ଆଇଟମ୍। ଆଉ ହଁ, ଏଇଟାକୁ ଦେଇଛନ୍ତି। ନିହାରିକା ମ୍ୟାଡ଼ାମ୍ କହିଛନ୍ତି ଯେ ତୁମେ ବାହାରୁ ଏଇଟା କିଣି ଆଣିକି ମୋତେ ଦେଖାଅ ଔଷଧଟା। ସରକାରଙ୍କ ପାଖରେ ରଖିବାକୁ ଆମେ କେମିତି ସାହାଯ୍ୟ ସହମତ ପାଇମୁ, ଆଉ ଭଲ ଡାକ୍ତର ଟିକେ ଏଠିକି ଆସିବେ, ଆଉ ଆମକୁ ମେଡ଼ିସିନ ମେଡ଼ିକାଲ କେମିତି ମିଳିବ। ହଁ, ଟିକେ ଆଉ ଏଇ ମ୍ୟାଡ଼ାମଙ୍କର କି ଏଇ ଯେଉଁ ଡକ୍ଟରମାନେ ବାହାରକୁ ଔଷଧ ଲେଖୁଛନ୍ତି, ସେମାନଙ୍କର ଟିକେ ତଦନ୍ତ କରନ୍ତୁ। ଆଉ
ଦୀର୍ଘ ବର୍ଷ ହେଲା ଆମ ପଛିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଦୀପ ତଳ ଅନ୍ଧାର ପରି ଆମେ ସ୍ୱାସ୍ଥ୍ୟକେନ୍ଦ୍ରରୁ କୌଣସି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଆଜ୍ଞା ପାଇପାରୁନାହୁଁ। ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଦକ୍ଷ ଏଲୋପାଥିକ୍ ଡାକ୍ତର ନଥିବାରୁ ଆମେ ଆଜ୍ଞା ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତିଷ୍ଠିତ ଆୟୁଷ ଡାକ୍ତର ମ୍ୟାଡ଼ାମ୍ ଅଳ୍ପ କିଛି ଔଷଧ ଦେଇକି ବାହାରୁ ଏକ ନିର୍ଦ୍ଦିଷ୍ଟ ଔଷଧ ଦୋକାନରୁ ଔଷଧ କିଣିବା ପାଇଁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି।
ମେଡ଼ିକାଲରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ଭେଟ ପାଉନୁ। ହଁ, ଆଉ ଯେତେ ଥର ଗଲା ଭିତରେ କୌଣସି ବାବଦରେ ଆମେ ଫେରିକି ଆସୁଛୁ। ଆମ ଛୁଆ ପିଲା ବହୁତ ଦେହ ପା କ୍ଷତି ହେଉଛି, ଅନ୍ୟ ମେଡ଼ିକାଲକୁ ଯାଉଛୁ।
ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପାଚିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳର ଗରିବ, ହରିଜନ, ଆଦିବାସୀ ଓ ସାଧାରଣ ଅଞ୍ଚଳବାସୀ। ଅଭିଯୋଗକାରୀଙ୍କ ମତରେ ଆୟୁଷ ଡାକ୍ତର ମ୍ୟାଡାମ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପରିବର୍ତ୍ତେ ସ୍ଥାନୀୟ ମୁଷ୍ଟିମେୟ ଯୁବକମାନଙ୍କ ସହଯୋଗରେ କରନ୍ତି ରାଜନୈତିକ ମନମାନି। ଏପରିକି ପୂର୍ବରୁ ଜଣେ ଏଲୋପାଥିକ ଡାକ୍ତରଙ୍କୁ ମାନସିକ ବିଭିନ୍ନ ଉପାୟରେ ହଇରାଣ ହରକତ କରି ପରୋକ୍ଷରେ ମାଡ଼ ମାରି ମିଛ ଆକ୍ଷେପ ଲଗାଇ ମେଡିକାଲରୁ ବାହାର କରିବାରେ ସଫଳ ହୋଇ ନିଜେ ବେନିୟମ ସାମ୍ରାଜ୍ୟ କରି 3 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଡ଼ି ବସିଛନ୍ତି ସିଟ୍। ଏହିପରି ଅଭିଯୋଗ ମଧ୍ୟ ଶୁଣିବାକୁ ମିଳେ ପଛିକୋଟ ଗ୍ରାମ ଅଞ୍ଚଳରେ।
ନିହାରିକା ଯେଉଁ ମ୍ୟାଡ଼ାମ୍ ଲୋକଙ୍କ ପ୍ରତି ଟିକେ ଘୃଣା ଭାବ ଭଳି କରୁଛନ୍ତି ବ୍ୟବହାର।
ଯେଉଁ ନିହାରିକା ମ୍ୟାଡ଼ାମ୍ ଆସୁଛି, ସେ ସବୁଠି ଆମକୁ ଘୃଣା କରୁଛନ୍ତି, ମେଡ଼ିସିନ ଦେଉନାହାନ୍ତି।
ଆମେ ଗରିବ ଲୋକ କ'ଣ କରିବୁ? ଆମେ ତ ପଇସା ପତ୍ର ପାଉନୁ। କୋରେଇ ଯିବାକୁ ଆମକୁ ସମୟ ନାହିଁ ନା। ସିଏ ପା ଏଠି ଡକ୍ଟର ରହିକି ସମସ୍ତଙ୍କୁ ଘୃଣା କଲେ ଲୋକଙ୍କୁ, ଆମ ଗରିବ ଲୋକକୁ ପାଖ ନଗେଇଲେନି। ଆପଣ ଆମେ କ'ଣ କରିମୁ?
ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ବଦଳରେ କରନ୍ତି ଘୃଣା, ଏପରି ଅଭିଯୋଗ ବାସ୍ତବରେ ଚିନ୍ତାର ବିଷୟ। ଅଭିଯୋଗ ଅନୁସାରେ ପଚିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ମ୍ୟାଡାମ ଏଲୋପାଥିକ ମେଡିସିନ ଲେଖି ଏକ ନିର୍ଦ୍ଦିଷ୍ଟ ମେଡିସିନ ଷ୍ଟୋରରୁ ଔଷଧ କିଣିବା ପାଇଁ ପରାମର୍ଶ ଦେଉଥିବା ଅଭିଯୋଗ କରନ୍ତି ସାଧାରଣ ରୋଗୀ, ଯାହା ସରକାରୀ ନିୟମକୁ ବେଖାତିର ମନୋଭାବକୁ ସୂଚାଇଥାଏ। ଫଳରେ କୋରେଇ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗର ଏହିପରି କାର୍ଯ୍ୟକଳାପ ଯୋଗୁଁ ସନ୍ଦେହର କାଠଗଡ଼ାକୁ ଟାଣୁଛନ୍ତି ମ୍ୟାଡାମ କୋରେଇ ଅଞ୍ଚଳରେ।
ଆଗରୁ ଏଲୋପାଥି ଡାକ୍ତର ଥିଲେ, ଭଲ ଟ୍ରିଟମେଣ୍ଟ ଥିଲା। ତାପରେ କ'ଣ ହେଲା କେଜାଣି, ନିହାରିକା ମ୍ୟାଡ଼ାମ ଗୋଡ଼େଇଲେ କି ଭୂତ ଗୋଡ଼େଇଲେ କି ପ୍ରେତ ଗୋଡ଼େଇଲେ, ଆମ୍ଭେମାନେ ଜାଣିପାରୁନୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଅନୁରୋଧ କରୁଛୁ କି ମେଡ଼ିକାଲ ଉପରେ ତଦନ୍ତ କରି।
ଅଭିଯୋଗ ସମ୍ପର୍କରେ ମ୍ୟାଡାମଙ୍କୁ ବାରମ୍ବାର ଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଲୋକଙ୍କ ଅଭିଯୋଗର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଯୋଗ ଦେଇଥିବା ଏଲୋପାଥିକ ଡାକ୍ତର ତଥା ମେଡିକାଲ ଅଫିସର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯଦି ସ୍ଥାନୀୟ ଲୋକଙ୍କ ଏହିପରି ଅଭିଯୋଗ ରହିଛି, ଏଥିପ୍ରତି ଧ୍ୟାନ ଦେବେ।
ଆଜ୍ଞା, ନମସ୍କାର।
ନମସ୍କାର।
ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟକ୍ଷ କହୁଛନ୍ତି ନା?
ଆଜ୍ଞା। ଆଜ୍ଞା।
ଆଜ୍ଞା, 2 ମିନିଟ୍ ଆପଣଙ୍କ ସହିତ ଟିକେ କଥା ହେଇପାରିବି? ମୁଁ ଭାର୍ଗବ ଟିଭି।
କୋଉଠୁ କହୁଥିଲେ? ଆଜ୍ଞା।
ସାର୍, ଗୋଟେ ଅଭିଯୋଗ ଥିଲା ମ୍ୟାଡ଼ାମ ନିହାରିକା ମହାନ୍ତି ମ୍ୟାଡ଼ାମଙ୍କ ଉପରେ। ମ୍ୟାଡ଼ାମକୁ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, ରେସ୍ପଣ୍ଡ କରିନାହାନ୍ତି।
ଆଜ୍ଞା।
ଆଚ୍ଛା, ହଉ ସାର୍, ସେଇ ଗୋଟେ ଅଭିଯୋଗ ଥିଲା, ଲୋକଙ୍କର ଡିମାଣ୍ଡ ଥିଲା ଜିଲ୍ଲାପାଳଙ୍କ ପାଖରେ। ସାର୍, ନିହାରିକା ମହାନ୍ତି ମ୍ୟାଡ଼ାମ ଥିଲେ ମେଡିକାଲ ଅଫିସର।
ଆଜ୍ଞା।
ସେ ସମ୍ପର୍କରେ ଏବଂ ତାଙ୍କ ଉପରେ ଅଭିଯୋଗ ଏବଂ ଜଣେ ଡାକ୍ତର ଆବଶ୍ୟକତା ଥିଲା ଦୀର୍ଘ
ଆଚ୍ଛା, ମାନେ ଅଭିଯୋଗ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ?
ସାର୍, ଉଭୟ ଦୁଇଟି କଥା। ଯୋଉ ଡିମାଣ୍ଡ ଥିଲା ସେ ଗ୍ରାମାଞ୍ଚଳ ଲୋକଙ୍କର, ଜଣେ ଏଲୋପାଥିକ ଡାକ୍ତର ଦିଆଯାଉ ଏବଂ ଜଣେ ମେଡିକାଲ ଅଫିସର ଥିଲା ନିହାରିକା ମହାନ୍ତି ମ୍ୟାଡ଼ାମ, ସେ କାଳେ ସାଧାରଣ ଲୋକଙ୍କୁ ବ୍ୟବହାର ଠିକ କରନ୍ତିନି, ଏପରିକି ଘୃଣା ଭାବ ପ୍ରଦର୍ଶନ କରନ୍ତି। ଆୟୁଷ ଡାକ୍ତର ହୋଇ ମଧ୍ୟ ଏଲୋପାଥିକ ମେଡିସିନ ଲେଖନ୍ତି, କିଛି ନିର୍ଦ୍ଦିଷ୍ଟ ମେଡିସିନ ଷ୍ଟୋରକୁ ମେଡିସିନ କିଣିବା ପାଇଁ କହିଥାନ୍ତି। ଏପରି ସବୁ ଅଭିଯୋଗ ଆସିଥିଲା, ସେଇ ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଥିଲୁ।
ଆକ୍ଚୁଆଲି ଆଜି ମୋର ଫାଷ୍ଟ ଡେ ଥିଲା, ମୁଁ ଆଜି ହିଁ ଜଏନ୍ କଲି। ମୁଁ ଦେଖିବା, ମୋ ଜଏନିଂ ପରେ ମୁଁ ତଦାରଖ କରିବି ଯେ ଯଦି ସେମିତି କିଛି ଲୋକଙ୍କ ଏମିତି କମ୍ପ୍ଲେନ୍ ଅଛି, ନହବ ବୋଲି ମୁଁ ଦେଖିବି।
ସାର୍। Thank you sir.
Niharika ଯେଉଁ ମ୍ୟାଡ଼ାମ ଲୋକଙ୍କ ପ୍ରତି ଟିକେ ଘୃଣା ଭାବ ଭଳି କରୁଛନ୍ତି ବ୍ୟବହାର।
ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ହେଲା ଜଣେ ଏଲୋପାଥି ଡାକ୍ତର ନଥିଲେ। ଏଥିପାଇଁ ଆମ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମର ଅଭିଯୋଗକୁ ଶୁଣି ତୁରନ୍ତ, ଅର୍ଥାତ୍ 24 ଘଣ୍ଟା ନ ପୂରୁଣୁ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଲୋପାଥି ଡାକ୍ତର ପଠାଇଥିବାରୁ ଆମ ଅଞ୍ଚଳବାସୀ ବହୁତ ଖୁସି। ଏଥିପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଓ ଦାବିକୁ ଗମ୍ଭୀରତାର ସହ ଗ୍ରହଣ କରି ଜିଲ୍ଲାପାଳ ଅମ୍ବର କୁମାର କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣେ ଏଲୋପାଥିକ ଡାକ୍ତର ନିଯୁକ୍ତି କରାଇବାର ମନୋଭାବ ବାସ୍ତବରେ ଜଣେ ଜନସେବାରେ ଲୋକଙ୍କ ଜିଲ୍ଲାପାଳ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଜନହିତରେ କାର୍ଯ୍ୟକୁ ସାଧାରଣ ଲୋକେ ଉଚ୍ଚ ପ୍ରଶଂସା କରିଥିବା ବେଳେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନ କମ୍ୟୁନିଟି ହେଲ୍ଥ ସେଣ୍ଟର କୋରେଇଙ୍କ ଛତ୍ର ଛାୟାରେ କିପରି ଚାଲିଛି ପଚିକୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ମ୍ୟାଡାମଙ୍କ ଲୋକମାନଙ୍କ ପ୍ରତି ଘୃଣାଭାବ ବ୍ୟବହାର, ଯାହାକୁ ନେଇ ସାଧାରଣରେ ହେଉଛି ଅଭିଯୋଗ। ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ, ଯାହାକୁ ନେଇ ସର୍ବସାଧାରଣରେ ହେଉଛି। ଯାଜପୁରରୁ ଶୁଭ୍ରାଂଶୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।